ଜମା ଟଙ୍କା ଆତ୍ମସାତ୍ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣି ଉପଡାକଘରରେ ଘେରାଉ କଲେ ଜମାକାରୀ। ଏହା ସହିତ ସେମାନେ ପୋଷ୍ଟମାଷ୍ଟର, ପୋଷ୍ଟାଲ ଇନ୍ସପେକ୍ଟର ଓ ଓଭରସିୟରଙ୍କୁ ଅଟକ ରଖିଥିଲେ। ସୂଚନା ଅନୁସାରେ ପଣ୍ଡାଶୁଣି ଉପଡାକଘରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଟଙ୍କା ଜମା ରଖିଛନ୍ତି। ହେଲେ ଜମା ଟଙ୍କାକୁ ଖୋଦ୍ ପୋଷ୍ଟମାଷ୍ଟର ଆତ୍ମସାତ୍ କରାଯାଇଥିବା ଅଭିଯୋଗ କରି ଜମାକାରୀମାନେ ପଣ୍ଡାଶୁଣି ଉପଡାକଘର ଘେରାଉ କରିଥିଲେ। ଏହା ସହିତ ପୋଷ୍ଟମାଷ୍ଟର ସୁଶାନ୍ତ ମଲ୍ଲିକଙ୍କୁ ଓ ଅନ୍ୟ ଜଣେ ଷ୍ଟାଫ୍ଙ୍କୁ ଅଟକ ରଖିଥିଲେ। ଖବର ପାଇ ସୋର ମୁଖ୍ୟ ଡାକଘରର ଇନ୍ସପେକ୍ଟର କାର୍ତ୍ତିକ ଚନ୍ଦ୍ର ଦାସ ଓ ପୋଷ୍ଟାଲ ଓଭରସିୟର ଭାସ୍କର ଚନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜମାକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଜମାକାରୀ କିଛି ଶୁଣିନଥିଲେ। ସେମାନେ ପଣ୍ଡାଶୁଣି ପୋଷ୍ଟମାଷ୍ଟର ଓ ସୋର ମୁଖ୍ୟ ଡାକଘରୁ ଯାଇଥିବା ପୋଷ୍ଟାଲ ଇନ୍ସପେକ୍ଟର ଓ ଓଭରସିୟରଙ୍କୁ ଅଟକ ରଖିଥିଲେ। ତେବେ ଘଟଣା ବାବଦରେ ଯାଞ୍ଚ ପାଇଁ ଜମାକାରୀ ଡାକ ଅଧିକାରୀଙ୍କୁ ମାତ୍ର 3 ଦିନ ମହଲତ ଦେଇଥିବା ଜଣାପଡ଼ିଛି।
ପଇସା ପ୍ରତ୍ୟେକ ମାସ ମୁଁ ଡିପୋଜିଟ୍ କରେ। ମୋତେ ମାର୍ଚ୍ଚ ମାସ ପାଖରୁ ବହି ନେଇଥିଲେ। ନୂଆ ବହି ମୋର 3ଟା ଖୋଲା ହେଇଥିଲା, ଅଷାଢ଼ ମାସ 2ଟା ଖୋଲା ହେଇଛି। ଯେଟାରେ ମୋର ବେଶୀ ଡିପୋଜିଟ୍ ହୁଏ ସେଟା 8 ଦିନ ଖୁଡ଼ି କ'ଣ କରିଦେଇ ହେଇଯାଇଛି ନାଲିଆ ବହି। 8 ଦିନରେ ମୋର 75,000 ଟଙ୍କା ଅଛି। ଆଉ 2ଟା 2-2 ହଜାର ଟଙ୍କା ଡିପୋଜିଟ୍ କରେ। ମୋତେ ମୁଁ ମାର୍ଚ୍ଚ ମାସ ଦେଇଯାଇଥିଲି, କହିଲେ ସୁଧ ପକେଇବ ବୋଲିକି ମୁଁ ଦେଇଯାଇଥିଲି। ମୋତେ ବହି ନେଇତେ ଆସିନି। ମୋତେ କହିଲେ ହେଉଛି ହେଇନାହିଁ, ଡିପୋଜିଟ୍ ହେଇନି, ପଇସା ତମେ ପ୍ରତ୍ୟେକ ମାସ ଦେଇଯିବ। ମୁଁ ଡେଲି ଆସିକି ବହି ମାଗେ, ଆଜି ଦେମି କାଲି ଦେମି, ଡିପୋଜିଟ୍ ହେଇନି, ଛୁଟି ପଡ଼ିଛି, ଏଇରକମ କରିକି ମୋତେ କହୁଛନ୍ତି। ଦେଇକି ଆଜି ଶୁଣିଲା ବେଳକୁ ବହି ମିଳୁନାହିଁ, ରେଜିଷ୍ଟର ବି ନାଁ ନାହିଁ, ନମ୍ବର ବି ନାହିଁ।
କ'ଣ କରିବେ ଭାବୁଛନ୍ତି କି?
ମୋର ଆଜି ପଇସା ଦରକାର ସାର୍, ନହେଲେ ହେଉଛି ତାଲା ପକେଇମି ଏଠି। ପଇସା ଦେବେ ମୁକ୍ତି ପାଇକି ଯିବେ, ନହେଲେ ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ସେଇଠି ରହିବେ। ମୋ ସ୍ୱାମୀ ଫୋନ୍ କରିକି କହିଲେଣି, ତାପରେ ସେ ଆଣିକି ଯାହା କରିବେ ତାଙ୍କର ମିଡ଼ିଆ ବାଲା ଦେଖିବେ, ମାରୁ ନହେଲେ ମରୁ, ସେ କହିସାରିଲାଣି ଫୋନ୍।
ଯେତିକି ଆପଣ ଅଫିସର ଆସୁଛନ୍ତି ଥାନା ବାଲାଙ୍କୁ ଡାକି ଦିଅନ୍ତୁ, ରହିବେ, କ୍ଲିୟର କରିବେ, ଯିବେ, ହେଲା କି? ରଖିଛି।
ନା ନା, ଶୁଣନ୍ତୁ, ସେ ଯେତିକି ବହି ଅଛି ମୁଁ ସବୁ ବହି ମୋତେ ଅପେକ୍ଷା କରନ୍ତୁ, ଦେଇଦେବି।
ଅପେକ୍ଷା ମାନେ କେତେ ସମୟ? କେତେ ଟାଇମ୍?
କାଲି 11ଟା ପର୍ଯ୍ୟନ୍ତ।
ଆଜି କ୍ଲିୟର କରିକି ସବୁ ଏଠୁ ଯିବ।
ତାଙ୍କ କତିକି କକାଙ୍କ କତିକି ଇଏ ଫୋନ୍ କଲେଣି, କକାଙ୍କୁ କହିଛନ୍ତି ବୁଝିଦେ।
କିଛି ତା ବହି କାର୍ଡ କେଇଠି ରଖିଛ କାର୍ଡ?
ଯଦି ଆଜି ଆସିଥିବ ଡାକର ପଦ୍ମାବତୀ ନାୟକର ଆସିଯିବ, ରବୀନ୍ଦ୍ର ଭାଇ ମାଝୀର ଆସିଯିବ, ବାକି ସବୁ ବହି ମୁଁ ଏଇଠୁ ସବୁ।
ମୋ ବହିଟା?
ହଁ, ତମ ବହି ବି।
ମୋ ବହି କେଇଠି ଅଛି? ମତେ ପ୍ରମାଣ ଦିଅ।
3200 ଟଙ୍କା କାହିଁ ତାଙ୍କର? 3200 ଟଙ୍କା ଡିପୋଜିଟ୍ 6 ମାସ ହେଲା ପଇସା ଦେଇଛି, କାହିଁ ତାଙ୍କ ବହିର ପଇସା କାହିଁ? ପଇସା ଏଇ ଡିପୋଜିଟ୍ କର ପଇସା। ତମେ ପାସ୍ ବହିଟା କାହିଁ ଘରକୁ ନେଇଥିଲ?
ଇଏ ଧର ଦେଇଗଲେ ନା ଡିପୋଜିଟ୍।
ତମେ ଘରକୁ କାହିଁ ନେଇଥିଲ? ପଇସା କାହିଁ ଲୋକଙ୍କର? ପଇସା କାହିଁ? ପଇସା ଅଛି ଯେ ପ୍ରୋବ୍ଲେମ ହଉଛି କାହିଁ?
ବହି 4-5ଟା ମିଳୁନି ନା।
କାହିଁ ମିଳିବନି ବହି? କାହିଁ ମିଳିବନି? ତମେ ଏଠି ଏଇ ରାଜୁ, ତମେ ବହି ମଗାଅ, କେଠି ଅଛି ଏଠି କ୍ଲିୟର କରିକି ଯିବ। ବାହିରେ ଏଇ ଚାପ ପକାଅ, ବାହିରୁ ଚାବି ପକେଇ ତମେ କ୍ଲିୟର କରିକି ଯିବ। ସେ ଲୋକଙ୍କୁ ସମ୍ଭାଳି ହବନି, ଲୋକ ଯାଇ ଘରେ ପହଞ୍ଚିବେ, କିଏ ବୁଝିବ?
ତାପରେ ଆମର ଘରେ ଘରେ ମାଡ଼ ମାଡ଼ ଲାଗିବ, ମାରିବ ଆମକୁ ଆସିକି।
ତମେ ଏଠି
ଟିକେ ସେତେ ପର୍ଯ୍ୟନ୍ତ କିଛି କରୁଥିଲୁ ସକାଳୁ ଆସିକି।
କୋଭିଡର ଯୋଉ ଟେନସନର ଲୋକ ଚଳୁଛନ୍ତି, ତମେ ପଇସା ନେଇକି ପଳାଅ।
ହଁ, ମୋ ଖାତା ଦିଏ। ଜୟନ୍ତୀ ବାରିକ, ଜୟନ୍ତୀ ସେଠି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।